ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆପଣମାନେ ଯେମିତି ଜାଣିସାରିଛନ୍ତି, ଆପଣଙ୍କର ଜାନୁଆରୀରେ ଅନୁଷ୍ଠିତ ହେବାକୁ ଯାଉଛି ଆପଣଙ୍କର ଓଡ଼ିଶା Teacher Eligibility Test or OTET। ତ ଆପଣମାନେ ନିହାତି ଭାବରେ ଜାଣିବା ପାଇଁ ଚାହୁଁଥିବେ କ'ଣ ସବୁ ପଢ଼ିବାକୁ ପଡ଼ିବ ମାର୍କ ସିକ୍ୟୋର କରିବା ପାଇଁ, କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସୁଛି। ତ ଆପଣମାନଙ୍କ ପାଇଁ ନେଇକି ଆସିଛି 2021 ମସିହାରେ ଯେଉଁ ଆପଣମାନଙ୍କର OTET exam ହେଇଥିଲା, ସେଥିରେ ଚାଇଲ୍ଡ ଡେଭଲପମେଣ୍ଟର ଏବଂ ପେଡ଼ାଗୋଜିର କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା, ଆସନ୍ତୁ ଦେଖିନେବା। ଆଉ ଆପଣମାନେ ଏଥିରୁ ଜାଣିପାରିବେ ଆପଣଙ୍କର କେଉଁ କେଉଁ ଚାପ୍ଟରକୁ ମେନ୍ ଫୋକସ୍ ଦେଇକି ଆପଣମାନେ ପଢ଼ିବେ, ଯାହାଫଳରେ କି ଆପଣମାନଙ୍କର 30ରୁ 25 ମାର୍କ ନିହାତି ଭାବରେ ଆସିବାର ସମ୍ଭାବନା ରହିଯିବ। ତ ଦେଖିବା ପ୍ରଥମ କୋଶ୍ଚିନ୍। ଆପଣମାନେ ଯେଉଁ ଏଥିରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବାନି, ଆମେ ଦେଖିବା କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଗୁଡ଼ିକ ଆସୁଅଛି। ଏଇଠି ଦେଖନ୍ତୁ, କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ? ଏଇଟା ଆପଣଙ୍କର ଲର୍ଣ୍ଣିଂ ଚାପ୍ଟର ଆସୁଛି, ଶିକ୍ଷଣର ପ୍ରକ୍ରିୟା ଚାପ୍ଟରରୁ ଆସୁଅଛି। ତାପରେ ଆମେ ଦେଖିବା, କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ଏଇଟା ମଧ୍ୟ ଯେହେତୁ ଆପଣଙ୍କର ସାମାଜିକ ସଂଗଠନବାଦ ଗୋଟେ ୱାର୍ଡ଼, ଆପଣ ଦେଖନ୍ତୁ, ଏଇ ଯେଉଁ ସାମାଜିକ ସଂଗଠନବାଦ ଗୋଟେ ନିହାତି ଜଣେ ଦେଇଥିବେ। ତ ଆପଣମାନେ ଦେଖନ୍ତୁ, ଏଇଟା କିଏ ଦେଇଛନ୍ତି ବା କ'ଣ ଦେଇଛନ୍ତି, କ'ଣ ଷ୍ଟେଟମେଣ୍ଟ ଅଛି ଏ ବିଷୟରେ। ତ ଆପଣମାନେ ପାଇବେ ଏଇଟା ଶିକ୍ଷଣର ଆପଣଙ୍କର ଯେଉଁ ଚାପ୍ଟର ରହିଛି ଲର୍ଣ୍ଣିଂ ପ୍ରୋସେସ୍, ଶିକ୍ଷଣର ପ୍ରକ୍ରିୟା, ସେଥିରେ ଆପଣମାନେ ପାଇଯିବେ ଏଇ କୋଶ୍ଚିନ୍ଟାକୁ। ସେମିତି ଦେଖନ୍ତୁ, କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ? ତ ଏଇ ଯେଉଁ କୋଶ୍ଚିନ୍ଟା ଆପଣମାନେ ପାଇବେ ଇନକ୍ଲୁସିଭ୍ ଏଜୁକେସନ୍, ଆପଣଙ୍କର ଯେଉଁ ରହିଛି ଅନ୍ତର୍ନିବେଶୀ ଶିକ୍ଷା ଚାପ୍ଟର, ଏଥିରୁ ଆପଣମାନେ ପାଇବେ। ତ ମେନଲି ଆମେ ଆଉ କିଛି କୋଶ୍ଚିନ୍ ଦେଖିବା, ତାପରେ ଆପଣମାନେ କ୍ଲିଅର୍ ହେଇଯିବେ ଯେ ମେନଲି କେଉଁ କେଉଁ ଚାପ୍ଟରରୁ ଆପଣଙ୍କର କୋଶ୍ଚିନ୍ ଆସୁଛି। ଦେଖନ୍ତୁ, ଏଥିରେ ଥିଲା ଅଭିପ୍ରେରଣା, ତାପରେ ଆପଣଙ୍କର ଶିକ୍ଷଣର ପ୍ରଗତିଶୀଳ ପୁନର୍ବଳନ, ଅଭିପ୍ରେରଣା, ପୁନର୍ବଳନ ଦୁଇଟି ଆପଣମାନେ ଜାଣିପାରିଲେ କେଉଁ ଚାପ୍ଟର ଆସିଲା। ତାପରେ ସମନ୍ୱିତ ଶିକ୍ଷା, ସମନ୍ୱିତ ଶିକ୍ଷା ଆପଣମାନେ କହିପାରିବେ ଇନକ୍ଲୁସିଭ୍ ଏଜୁକେସନ୍ରୁ ଆସିଲା। ତାପରେ ଉତ୍କଣ୍ଠା ଓ ଲଜ୍ଜା କେଉଁ ବୟସରେ ଆପଣମାନେ ପାଇପାରନ୍ତି? ଆପଣଙ୍କର ଆସିଲା ଚାଇଲ୍ଡ ଡେଭଲପମେଣ୍ଟ, ଶିକ୍ଷାର୍ଥୀର ବିକାଶକୁ ବୁଝିବା, ଏଥିରେ ଆପଣମାନେ ପାଇପାରିଲେ। ତାପରେ ଶିକ୍ଷଣର ପ୍ରକ୍ରିୟା ଦେଖନ୍ତୁ, ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ, ଥର୍ଣ୍ଡାଇକଙ୍କ ନିୟମ ଭିତରୁ ଆସିଲା ଏଇଟା। ଏଇଟା ବି ଆସିଲା ଆପଣଙ୍କର ଲର୍ଣ୍ଣିଂରୁ। ଆଦିବାସୀ ଅଞ୍ଚଳ ମାନେ ଇନକ୍ଲୁସିଭ୍ ଏଜୁକେସନ୍। ସେମିତି ଦେଖନ୍ତୁ, 9 number, 10 number question same thing. ତ ଏସବୁ କୋଶ୍ଚିନ୍କୁ ଆମେ ଯଦି ଦେଖିନେବା, ଯାନ୍ତ୍ରିକ ଅନୁବନ୍ଧ ମତବାଦ, ତାପରେ ଆପଣଙ୍କର ପ୍ରଶ୍ନ ପ୍ରସ୍ତୁତି, ଆପଣଙ୍କର ବ୍ୟକ୍ତିତ୍ୱ ହେଲା, ତାପରେ ବଂଶଗୁଣ ହେଲା, ଏତିକି ସବୁ ଯଦି ଆମେ କୋଶ୍ଚିନ୍କୁ ଦେଖିବା, ତାହେଲେ ମେନଲି ମୁଁ ଆପଣମାନଙ୍କୁ କହିବି ଚାରୋଟି ଚାପ୍ଟର ହିଁ ଆପଣମାନଙ୍କର ଫୋକସ୍ରେ ରଖିବାକୁ ପଡ଼ିବ। ଏବଂ ସେଗୁଡ଼ିକ କ'ଣ କ'ଣ? ପ୍ରଥମ ଚାପ୍ଟର ଆପଣ ଦେଖିବେ ଶିକ୍ଷାର୍ଥୀର ବିକାଶ। କ'ଣ ଦେଖିବେ? ଶିକ୍ଷାର୍ଥୀର ବିକାଶକୁ ଦେଖିବେ। ଶିକ୍ଷାର୍ଥୀର ବିକାଶକୁ ଯଦି ଆପଣ ଦେଖିବେ, ବିକାଶ ଚାପ୍ଟର ଆପଣ ଯଦି ପଢ଼ୁଛନ୍ତି, ତାହେଲେ ସେଥିରେ ଆପଣ ପାଇଯିବେ ଜନ୍ ପିଆଜେଙ୍କର କନସେପ୍ଟ, କେଉଁ ବୟସରେ କ'ଣ ସଂଗଠିତ ହୁଏ, ତା'ର ଆବେଗିକ ବିକାଶ, ସାମାଜିକ ବିକାଶ, ଯେତେ ପ୍ରକାର ବିକାଶ ରହିଛି ଆପଣମାନେ ଏହି ଚାପ୍ଟରରୁ ପାଇଯିବେ, ଯେଉଁଥିରୁ ମୋଷ୍ଟଲି 8ରୁ 9ଟି କୋଶ୍ଚିନ୍ ଆସୁଅଛି। ତାପରେ ଆପଣ ଦେଖିବେ ଇନକ୍ଲୁସିଭ୍ ଏଜୁକେସନ୍। ଇନକ୍ଲୁସିଭ୍ ଏଜୁକେସନ୍ ପୂର୍ବରୁ ଆପଣ ଶିକ୍ଷଣର ପ୍ରକ୍ରିୟାକୁ ଦେଖିବାକୁ ପଡ଼ିବ। ଶିକ୍ଷଣର ପ୍ରକ୍ରିୟାରେ ଆପଣଙ୍କର ଯେଉଁ ଥର୍ଣ୍ଡାଇକଙ୍କର ନିୟମ ରହିଲା କିମ୍ବା ଆପଣଙ୍କର ଯେଉଁ ଆପଣଙ୍କର ଅନୁବନ୍ଧ, ଯାହା ବି କିଛି ଆପଣଙ୍କର ରୁଲ୍ ରହିଛି, ଯାହା ବି କିଛି ଷ୍ଟେଟମେଣ୍ଟ ରହିଛି, ସେଥିରେ ଆପଣମାନେ ପାଇପାରିବେ। ତ ସେଥିରୁ ବି ମୋଷ୍ଟଲି ଆପଣଙ୍କର 8ରୁ 9 ମାର୍କ କୋଶ୍ଚିନ୍ ଆସୁଛି। ଦେନ୍ ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନ୍, ଅନ୍ତର୍ନିବେଶୀ ଶିକ୍ଷା ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଭାବରେ ଆସୁଛି। ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମଧ୍ୟ ଆପଣ ଦେଖନ୍ତୁ, ତା ପର କୋଶ୍ଚିନ୍ ମଧ୍ୟ ଦେଖନ୍ତୁ। ତ ଇନକ୍ଲୁସିଭ୍ ଏଜୁକେସନ୍, ଅନ୍ତର୍ନିବେଶୀ ଶିକ୍ଷାକୁ ଆପଣମାନେ ଅଧିକା ଫୋକସ୍ରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତାପରେ 4 ନମ୍ବର ପଏଣ୍ଟରେ ଆସୁଛି ଆପଣଙ୍କର committee and commission. Committee and commission କ'ଣ? ଆପଣଙ୍କର ଯେଉଁ ଷ୍ଟାର୍ଟିଂରୁ ଆପଣ ଦେଖିବେ 1948, 52, 68, ତାପରେ ଆପଣଙ୍କର 58 ଦୁର୍ଗାବାଇ ଦେଶମୁଖ କମିଟି, ତାପରେ ଆପଣଙ୍କର ଅପରେସନ୍ ବ୍ଲାକବୋର୍ଡ଼ ଠାରୁ ଆରମ୍ଭ କରି କରି ଆପଣ ଆସିବେ DPEP, ସର୍ବଶିକ୍ଷା ଅଭିଯାନ, NCF 2000, all chapter ସବୁଥିରୁ କୋଶ୍ଚିନ୍ ଆସୁଛି। ତ ଏଇ ଯେଉଁ ଚାରୋଟି ମେନ୍ ଚାପ୍ଟର ମୁଁ ଆପଣଙ୍କୁ କହିଲି, ଲର୍ଣ୍ଣିଂ ପ୍ରୋସେସ୍, ତାପରେ ଆପଣଙ୍କର ଶିକ୍ଷାର୍ଥୀର ବିକାଶକୁ ବୁଝିବା, ତାପରେ inclusive education, committee and commission, ଏଇ ଯେଉଁ ଚାରୋଟି ଚାପ୍ଟର କହିଲି, ଏଇଟାକୁ ମେନ୍ ଫୋକସ୍ରେ ରଖନ୍ତୁ। ଏଇ ଫୋକସ୍ରୁ ଆପଣଙ୍କର ମୋଷ୍ଟଲି ଆପଣମାନେ 20 ମାର୍କର କୋଶ୍ଚିନ୍ ପାଇଯିବେ ଅପକମିଂ OTET ଏକ୍ଜାମ୍ରେ। ଏଇ ଚାରୋଟି ଚାପ୍ଟର ଯଦି ଆପଣ ସାରୁଛନ୍ତି, ତାହେଲେ ଆପଣଙ୍କର 20 ମାର୍କ କଭର୍ ହେଲା। ତାପରେ ଆପଣ ଯଦି ଦେଖିବେ, ଆପଣ ଯଦି ଆସିବେ, ତାପରେ ଇଭାଲ୍ୟୁସନ୍ କ'ଣ? ଇଭାଲ୍ୟୁସନ୍, ମୂଲ୍ୟାୟନ। ମୂଲ୍ୟାୟନ ତ ଆପଣଙ୍କ ପ୍ରତ୍ୟେକ ଜାଗାରେ ପଢ଼ିବାକୁ ପଡ଼ିବ। ତାହା ଆପଣଙ୍କର ଇଂଲିଶ, ମ୍ୟାଥ୍ ହେଲା, ତାପରେ SST ହେଲା, ପ୍ରତ୍ୟେକ ଜାଗାରେ ଇଭାଲୁଏସନ୍ ଆପଣଙ୍କର ଆସିବ। ତ ଇଭାଲୁଏସନ୍ ଚାପ୍ଟରକୁ ଆପଣ ପଢ଼ିବା ଜମାରୁ ଭୁଲିବେ ନାହିଁ। ଇଭାଲୁଏସନ୍ ଆପଣଙ୍କର ମୋଷ୍ଟଲି ଯଦି ଆପଣ ଦେଖିବେ, 10 ମାର୍କସ୍ ଆପଣ ପାଇଯିବେ ଇଭାଲୁଏସନ୍ ଚାପ୍ଟରରୁ। ପ୍ରଶ୍ନର ପ୍ରକାର କ'ଣ, ପ୍ରଶ୍ନ ପ୍ରସ୍ତୁତିର ପ୍ରକାର କ'ଣ, ଆପଣ କେଉଁ ମାଧ୍ୟମରେ ଜଣକୁ ଇଭାଲୁଏସନ୍ କରିବେ, ଟାଇପ୍ସ ଅଫ୍ ଇଭାଲୁଏସନ୍, ଏଇ ଯେଉଁ ସବୁ ମାନେ ସବୁ ଜାଗାରୁ କୋଶ୍ଚିନ୍ ଆପଣ ଆଡ଼୍ କରିନେବେ, ତାହେଲେ ମୋଷ୍ଟଲି ଆପଣ 10 ମାର୍କ ପାଇଯିବେ। ଏହିପରି ଭାବରେ ଆପଣମାନେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିକୁ ଫୋକସ୍ କରନ୍ତୁ ଆଉ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୋଷ୍ଟ ଅଫ୍ the time ଆପଣ କ'ଣ କରନ୍ତୁ, ଏଇ ପେଡ଼ାଗୋଜିକୁ ହିଁ ଫୋକସ୍ କରନ୍ତୁ। ଯଦି ଆପଣ ଏଇ ପେଡ଼ାଗୋଜି ଫୋକସ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଓଡ଼ିଆରେ ବି ଆପଣ ମାର୍କ ପାଇଯିବେ, ଇଂଲିଶରେ ବି ପାଇଯିବେ। ତା ସହିତ ସାଇନ୍ସ ଆପଣ ଯେଉଁ SST ରହୁଛି, ମ୍ୟାଥମେଟିକ୍ସ, ପେଡ଼ାଗୋଜି ପ୍ରାୟ ସମାନ ଆସିବ। ତ ତେଣୁକରି ଆପଣମାନେ ପେଡ଼ାଗୋଜିକୁ ଫୋକସ୍ କରନ୍ତୁ। କଣ୍ଟେଣ୍ଟ ନଲେଜ ତ ଆପଣ ଜାଣି ବି ସାରିଛନ୍ତି, ହୁଏତ ବହୁତ ନଲେଜ ଆପଣଙ୍କର କଣ୍ଟେଣ୍ଟରେ ଥାଇପାରେ। ଗୋଟେ ପେଡ଼ାଗୋଜିରେ ମୋଷ୍ଟଲି ଏଇ ଚାରୋଟି ଚାପ୍ଟରକୁ ଆପଣମାନେ ଫୋକସ୍ରେ ରଖନ୍ତୁ। ଶିକ୍ଷଣର ପ୍ରକ୍ରିୟା କ'ଣ, ଶିକ୍ଷାର୍ଥୀର ବିକାଶକୁ ବୁଝିବା, ଇନକ୍ଲୁସିଭ୍ ଏଜୁକେସନ୍ ଆଉ କମିଟି ଆଣ୍ଡ କମିଶନ, ଏଇ ଚାରୋଟି ଚାପ୍ଟରକୁ ଆପଣମାନେ ଫାଷ୍ଟ ଫୋକସ୍ କରନ୍ତୁ। ନିହାତି ଭାବରେ ଆପଣମାନଙ୍କର OTET ବହୁତ ଭଲ ଭାବରେ ଆପଣ ଦେଇପାରିବେ। ଏତିକି ଥିଲା ଏଇ ଭିଡ଼ିଓର ଇନଫର୍ମେସନ୍। ଆଗକୁ ଆମେ ପୁଣି ଡିସ୍କସନ୍ କରିବା ଏ ଉପରେ। ଆଶା କରିବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଏଇ ଯେଉଁ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିଲି, ନିହାତି ଭାବରେ ଫଲୋ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଭଲ ମାର୍କ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆଉ କ୍ଲାସ୍ କରିବା ପାଇଁ ପେଡ଼ାଗୋଜିର। ଧନ୍ୟବାଦ।